କଲବଲ କରୁଛି କୁହୁଡ଼ି। ରାଜଧାନୀ ରାଜରାସ୍ତାରେ କୁହୁଡ଼ିର ରାଜୁତି। ରାସ୍ତା ଉପରେ ଘନ କୁହୁଡ଼ି ଯୋଗୁଁ 10 ମିଟର ଆଗକୁ କିଛି ଦେଖାଯାଉନାହିଁ। ଫଳରେ ରାସ୍ତା ଉପରେ ଗାଡ଼ି ମଟର ଅଟକି ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆହୁରି 48 ଘଣ୍ଟା ଯାଏ ଏମିତି କୁହୁଡ଼ି କଲବଲ କରିବ। ଆଜି ଓ ଆସନ୍ତାକାଲି ପାଇଁ ରାଜ୍ୟର 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ସ୍ଥାନେ ସ୍ଥାନେ 20 ମିଟର ଦୂରକୁ କିଛି ଦେଖାଯିବ ନାହିଁ। ମଝି ରାତିରୁ କୁହୁଡ଼ି ଗୋଟି ଆସିବ, ଏହା ସକାଳ 10 ଯାଏ ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ମଧ୍ୟରାତ୍ରିରୁ ସକାଳ 10ଟା ପର୍ଯ୍ୟନ୍ତ ଏହିଭଳି କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ଏଥିପାଇଁ 15ଟି ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାରି ଭିତରେ କେବଳ ଉପକୂଳ ଓଡ଼ିଶା ନୁହଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱର ଏବଂ ଟ୍ୱିନ୍ ସିଟି କଟକରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଫଳରେ ଯାତାୟାତରେ ଗୋଟିଏ ପ୍ରକାର ବାଧା ସୃଷ୍ଟି ହେଉଛି। ସକାଳୁ ସକାଳୁ ଅନେକ ଗାଡ଼ି ମୋଟର ଲାଇଟ୍ ଦେଇ ଯିବା ଆସିବା କରୁଛନ୍ତି। ଏହାରି ଭିତରେ ଯେତେବେଳେ ରାଜ୍ୟରେ ଟିକେ ଶୀତର ପ୍ରକୋପ କମିଛି, ଠିକ୍ ସେହି ସମୟରେ ଅଧିକ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ ଗତକାଲି ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଦିନ ଅପରାହ୍ନ 4ଟା ସମୟରେ ପୁରୀ ଏବଂ ଅସ୍ତରଙ୍ଗରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ ସନ୍ଧ୍ୟାର ଗୋଟିଏ ଅନୁଭୂତି ହୋଇଥିଲା। ଏହାରି ଭିତରେ ଆଜି ସକାଳୁ ମଧ୍ୟ ଅନେକ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ କୁହୁଡ଼ିରେ ଗୋଟିଏ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, କାହିଁକିନା ଦିନ 10ଟା ପର୍ଯ୍ୟନ୍ତ ଯେତେବେଳେ କୁହୁଡ଼ି ଲାଗି ରହିବ, ତେବେ ଯେଉଁ ଗାଡ଼ି ମଟର ରହିଛି ତା ରାଜରାସ୍ତା ଉପରେ ଯିବା ଆସିବା ହେବା ପାଇଁ ଗୋଟିଏ ପ୍ରକାର ଅସୁବିଧା ହୋଇପାରେ। କିନ୍ତୁ ଏହାରି ଭିତରେ 15ଟି ଜିଲ୍ଲା ଯେଉଁ ରହିଛି, ଏହି 15ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜଧାନୀ ରାଜରାସ୍ତାରେ ଗୋଟିଏ ପ୍ରକାର କୁହାଯାଇପାରେ କୁହୁଡ଼ି ରାଜୁତି କରୁଛି। ରାସ୍ତା ଉପରେ ଘନ କୁହୁଡ଼ି ଯୋଗୁଁ ପାଖାପାଖି 10 ମିଟର ଆଗକୁ କିଛି ବି ଦେଖାଯାଉନାହିଁ। ଫଳରେ ରାସ୍ତା ଉପରେ ଗାଡ଼ି ମୋଟର ମଧ୍ୟ ଅଟକି ରହୁଛି। ତେବେ ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଥିଲା, ଆହୁରି 48 ଘଣ୍ଟା ଯାଏ ଏମିତି କୁହୁଡ଼ି କଲବଲ କରିବ। ତେବେ ଆଜି ଓ ଆସନ୍ତାକାଲି ପାଇଁ ରାଜ୍ୟର 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଲାଗି ରହିବ। ସ୍ଥାନେ ସ୍ଥାନେ 20 ମିଟର ଦୂରକୁ କିଛି ଦେଖାଯିବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ମଧ୍ୟରାତ୍ରିରୁ କୁହୁଡ଼ି ଘୋଟି ଆସିବ, ଏହା ସକାଳ 10ଟା ଯାଏ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏହାରି ଭିତରେ ଆଜି ସକାଳୁ ଅନେକ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଯୋଡ଼ିଛନ୍ତି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସତ୍ୟଜିତ ସେନ। ପ୍ରଥମେ ସନ୍ତୋଷ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କେନ୍ଦ୍ରାପଡ଼ାରେ ଆଜି କୁହୁଡ଼ିର ଆସ୍ତରଣ କେତେ ଦେଖୁଛନ୍ତି? ଗୋଟିଏ ପ୍ରକାର ସକାଳ 8ଟା ହେଲାଣି, ଏଇ 8ଟାରେ କୁହୁଡ଼ି ଟିକେ କମିଛି କି?
ଦେଖନ୍ତୁ ଲିପି, ଯେଉଁ ଘନ କୁହୁଡ଼ିର ଆସ୍ତରଣ ସମଗ୍ର ଜନଜୀବନକୁ ଏକ ପ୍ରକାର ସ୍ଲୋ କରିଦେଇଛି। ଧୀର କରିବାର କାରଣ, ଯେହେତୁ ସକାଳୁ କୁହୁଡ଼ିରେ ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉଛି। ଯଦି ରାସ୍ତାଘାଟକୁ ଆମେ ଅଛୁ, ରାସ୍ତା ଉପରେ ଅଛୁ, ଆପଣ ଦେଖୁଛନ୍ତି ସିଧାସଳଖ ପ୍ରଥମେ ଚିତ୍ର ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ। ଦେଖୁଛନ୍ତି ଯେ ଦିନ 8ଟା ବାଜିଲାଣି, ଯେଉଁ ସମୟରେ ପୁରା ଖରା ପଡ଼ିବା କଥା ଏବଂ ଗୋଟେ ବାତାବରଣ ଏମିତି ହେବା କଥା, ଲୋକମାନଙ୍କ ଚଳପ୍ରଚଳ ହେବା କଥା, ପୁରା ସ୍ଲୋ ହୋଇଯାଇଛି ଜନଜୀବନ। ଲୋକମାନେ କାଁ ଭାଁ ଗୋଟେ ଗାଡ଼ି ଆସୁଛି ଏବଂ ରାସ୍ତାରେ ଦେଖୁଛନ୍ତି ମାତ୍ର 10 ମିଟରରୁ 15 ମିଟର ପରେ କୌଣସି ପ୍ରକାର କିଛି ଜିନିଷ ଦେଖାଯାଉ ନାହିଁ। ତେଣୁ ଅଧିକାଂଶ ଗାଡ଼ି ଯେଉଁମାନେ ଆସୁଛନ୍ତି, ସେମାନେ ଲାଇଟ୍ ଦେଇକି ଆସୁଛନ୍ତି, ତାପରେ ମଧ୍ୟ ଭୟଭୀତ ରହୁଛନ୍ତି। ଯେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସକାଳ ସମୟ, ପିଲାମାନଙ୍କୁ ସ୍କୁଲ ଯିବାର ସମୟ, ବର୍ତ୍ତମାନ ହସ୍ପିଟାଲକୁ ମଧ୍ୟ ପେସେଣ୍ଟମାନେ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଯେଉଁ ଘନ କୁହୁଡ଼ି ରହିଛି, ଏ କେତେ ସମୟ ଲାଗି ରହିବ, ଏହାର ପ୍ରଭାବ କେତେ ସମୟ ରହିବ, ତାହା ତ ସ୍ପଷ୍ଟ ଭାବେ କହିହେବ ନାହିଁ, ଯେହେତୁ ଏଇଟା ଏକ ଚିରାଚରିତ ପ୍ରଥା। ତେବେ ଆମ ସହିତ ମଧ୍ୟ ଅଛନ୍ତି କେନ୍ଦ୍ରାପଡ଼ାର କିଛି ଲୋକ ଅଛନ୍ତି, ଯେଉଁମାନେ ଏ କୁହୁଡ଼ି ବଳୟ ଭିତରେ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ପଚାରି ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ସକାଳ ଯେଉଁ କୁହୁଡ଼ି ଲାଗି ରହିଛି, କେତେ ପ୍ରଭାବିତ ହେଉଛନ୍ତି ଆପଣ ଉପରେ?
ଆ ଦେହରେ ବହୁତ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଲାଣି। ଲୋକମାନେ ଘରୁ ବାହାରିବା ବଡ଼ କଷ୍ଟ ହୋଇପଡ଼ୁଛି ଏବଂ ଏଠି ଗାଡ଼ି ଘୋଡ଼ା 10 ଫୁଟ ଦୂରରେ ଦେଖି ହେଉନି, କେଉଁ ଗାଡ଼ି ଆସୁଛି ବିପରୀତ ଦିଗରୁ, ତା ଭାରି କଷ୍ଟ ହେଉଛି। ଦରକାର ଏମିତି ଯଦି କିଏ ଗାଡ଼ି ବାଲା ସାବଧାନ ଯଦି ଅବଲମ୍ବନ ନ କରିବେ, ଏଠି ଆକ୍ସିଡେଣ୍ଟ ବି ହେଇଯିବାର ବଡ଼ ସମ୍ଭାବନା ଅଛି ଏଠି।
ଆଉ
ଯେଉଁ ଗାଡ଼ି ଘୋଡ଼ା କଥା କହୁଛନ୍ତି, ଗାଡ଼ି ଘୋଡ଼ା ଯାଉଛି, ଆପଣ ବି ଦେଖିପାରୁଥିବେ ଚିତ୍ର ଯେ ଆମେ ଯେଉଁ ଛକରେ ଅଛୁ, ଏଠୁ କେନ୍ଦ୍ରାପଡ଼ାର ଦୁଇ ତିନିଟି ଜାଗାକୁ ଯିବା ପାଇଁ ମୁଖ୍ୟ ଜାଗା। ତେବେ ଏଠି ଯେଉଁ ଆପଣଙ୍କର ଯେଉଁ ଘନ କୁହୁଡ଼ିରେ ଏ ରାସ୍ତାରେ ଆପଣମାନେ ଛିଡ଼ା ହେଇଛନ୍ତି, କ'ଣ କେମିତି ସକାଳୁ ଅନୁଭବ କରୁଛନ୍ତି ଯେ କୁହୁଡ଼ି ଦ୍ୱାରା କ'ଣ ସମସ୍ୟା ହେଉଛି?
ଦେଖନ୍ତୁ, ଏ କୁହୁଡ଼ି ଦ୍ୱାରା ବର୍ତ୍ତମାନ ସ୍କୁଲ ଟାଇମ୍ ପିଲାମାନେ ବି ଆସୁଛନ୍ତି ଏବଂ ଗାଡ଼ି ମଟର ବହୁତ ଆସୁଛି। ତେଣୁ ଆମେ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବୁ, ସେମାନେ ବହୁତ ସତର୍କତାର ସହ ଲାଇଟ୍ ଦେଇ ଯିବେ। ଏବଂ ଆଉ ଗୋଟିଏ କଥା, ଆମର RTO ଅଛି କେନ୍ଦ୍ରାପଡ଼ାରେ, ସେଥିପାଇଁ RTOଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ସେ ଯଦି ଦୁଇ ଚାରି ଜାଗାରେ ଠିଆ ହୋଇ କିଛି ଲୋକଙ୍କୁ ତାଙ୍କର ରଖି ଏ ଲୋକମାନଙ୍କୁ ଟିକେ ସାବଧାନତା କରନ୍ତେ ଏବଂ ଗାଡ଼ି ମଟର କିଛି ସମୟ ପାଇଁ ଯଦି ବଡ଼ ବଡ଼ ଗାଡ଼ିକୁ ସେମାନେ ଅଟକାଇ ଦିଅନ୍ତେ, ତାହେଲେ ଧନ ଜୀବନ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଭାବରେ ଆମେ ବିଶ୍ୱାସ କରୁଛୁ ଯେ ରକ୍ଷା ପାଇଯାଆନ୍ତା।
ତେବେ ଯେହେତୁ ଘନ କୁହୁଡ଼ି ମାଡ଼ି ରହିଛି ଏବଂ ଲୋକମାନଙ୍କ ଯିବା ଆସିବାର ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତେବେ ଯଦି କୁହୁଡ଼ି ଯେଉଁ ପର୍ଯ୍ୟନ୍ତ ନ କମିବ ତାପରେ କ'ଣ ଚିତ୍ର ରହିବ ତାହା ବି ମଧ୍ୟ କହିବା ଅସ୍ପଷ୍ଟ, ଲିପି।
ନିହାତି ରୂପେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଆପଣ କହୁଥିଲେ। କିନ୍ତୁ ଏହାର ଭିତରେ ଆମ ପ୍ରତିନିଧି କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଯୋଡ଼େଇଛନ୍ତି। ତେବେ ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ କଟକରେ କୁହୁଡ଼ି କିଭଳି ଦେଖୁଛନ୍ତି?
ଦେଖନ୍ତୁ ଲିପି, ଆମେ ଯଦି କଟକ କଥା କହିବା, ତେବେ ପୂର୍ବାପେକ୍ଷା ବର୍ତ୍ତମାନ ଶୀତର ପ୍ରକୋପ ସାମାନ୍ୟ କମିଥିବା ବେଳେ କୁହୁଡ଼ିର ପ୍ରକୋପ କିନ୍ତୁ ବଢ଼ିଛି। ତେବେ ବିଳମ୍ବିତ ସକାଳ ପର୍ଯ୍ୟନ୍ତ, ଯେମିତିକି 8ଟାରୁ 9ଟା ପର୍ଯ୍ୟନ୍ତ ଏଭଳି କୁହୁଡ଼ି ଲାଗି ରହୁଛି। ତେବେ କେବଳ ଜାତୀୟ ରାଜପଥ କହି ଆମେ ଯଦି କଟକ ସହର ଭିତର କଥା କହିବା, ତେବେ କଟକ ସହର ଭିତରେ ମଧ୍ୟ ପାଖାପାଖି 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ତେବେ ବଡ଼ କଥା ହେଉଛି, କୁହୁଡ଼ିକୁ ନେଇ ସମସ୍ୟା କ'ଣ ହେଉଛି? ଦେଖନ୍ତୁ, କୁହୁଡ଼ିକୁ ନେଇକି ଆମେ କହିପାରିବା ସବୁ ପ୍ରକାର ଲୋକ ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି ଏବଂ ଆମେ କହିବା ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତେବେ ଯେଉଁ ଜାତୀୟ ରାଜପଥରେ ଯେତେବେଳେ କୁହୁଡ଼ି ମାତ୍ର 100 ମିଟର, 200 ମିଟର ପର୍ଯ୍ୟନ୍ତ କୁହୁଡ଼ି ଯୋଗୁଁ ଦେଖାଯାଉ ନାହିଁ, ତେଣୁ ଯେକୌଣସି ଗାଡ଼ି ମଟର ଯିବା ଆସିବା କରୁଛି, ସେମାନେ ନିଜର ଯେଉଁ ଲାଇଟ୍ ରହିଛି, ହେଡ଼ଲାଇଟ୍ ରହିଛି, ସେ ହେଡ଼ଲାଇଟ୍କୁ ବ୍ୟବହାର କରୁଛନ୍ତି। ଆଉ ଯଦି ହେଡ଼ଲାଇଟ୍ ବ୍ୟବହାର ନ କରନ୍ତି, ତେବେ ଦୁର୍ଘଟଣା ନିହାତି ଭାବେ ଆମେ କହିପାରିବା ଏକ ବଡ଼, ଆମେ କହିବା ଦୁର୍ଘଟଣାର ସମ୍ଭାବନା ସୃଷ୍ଟି ହେବ। ତେବେ ଲିପି, ଆଉ ଗୋଟେ କଥା ହେଉଛି, ଯେମିତିକି ମୁଁ କହୁଥିଲି, କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଦେଖନ୍ତୁ, ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ଯେଉଁମାନେ ସକାଳୁ ସକାଳୁ ଯେଉଁ ସ୍କୁଲ ରହିଛି, ସେ ସକାଳୁ ସକାଳୁ ସ୍କୁଲରେ ଉପସ୍ଥାନ ସାମାନ୍ୟ କମୁଛି, କାହିଁକିନା ଯେହେତୁ ଏତେ ସକାଳୁ ପିଲାଙ୍କୁ ନେଇକି ଆସିବା ସମ୍ଭବପର ହେଉନାହିଁ। ଏବଂ ଯେଉଁମାନଙ୍କର ଛୋଟ ଛୋଟ ପିଲା ଅଛନ୍ତି, ଯେଉଁମାନଙ୍କୁ ଉଠାଇ ସ୍କୁଲକୁ ଆଣିବା ହେବ, ସେମାନେ ମଧ୍ୟ କହିଛନ୍ତି କି ଏତେ କୁହୁଡ଼ି ଯୋଗୁଁ ପିଲାମାନେ ଏତେ ସକାଳୁ ଉଠି ସ୍କୁଲ ଯିବା ସମ୍ଭବପର ହେଉନାହିଁ। ଏସବୁ ବ୍ୟତୀତ ଆଉ ଗୋଟେ କଥା କ'ଣ ହେଉଛି କି ଯେଉଁମାନଙ୍କର ବରିଷ୍ଠ ନାଗରିକ ଅଛନ୍ତି, ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ଯେହେତୁ ଏତେ କୁହୁଡ଼ିର ମାତ୍ରା ବୃଦ୍ଧି ପାଉଛି, ତେଣୁ ସେମାନେ ମଧ୍ୟ ଏଥିରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ଏଥିସହିତ ଯେଉଁମାନେ ସକାଳୁ ସକାଳୁ ପାର୍କ କୁହନ୍ତୁ, କ୍ଲବ କୁହନ୍ତୁ କିମ୍ବା ଅନ୍ୟାନ୍ୟ ରାସ୍ତାଘାଟ କୁହନ୍ତୁ, ଯେଉଁଠାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତେବେ ସେଇ ଯେଉଁ ସକାଳ ଭ୍ରମଣ ଯେଉଁ ରହିଛି, ସେ ସକାଳ ଭ୍ରମଣ ମଧ୍ୟ ବିଳମ୍ବରେ ଆରମ୍ଭ ହେଉଛି, କାହିଁକିନା କୁହୁଡ଼ି ବହୁତ ସମୟ ପର୍ଯ୍ୟନ୍ତ ରହୁଛି।
ନିହାତି ରୂପେ ଗୋଟିଏ ପ୍ରକାର କୁହାଯାଇପାରିବ ସକାଳ ସମୟରେ ମର୍ଣ୍ଣିଂ ୱାକ୍ ଅନେକ ଲୋକ କରିଥାନ୍ତି, ତା ମଧ୍ୟ ଗୋଟିଏ ପ୍ରକାର ବାଧାପ୍ରାପ୍ତ ହେଉଛି।
ଏସବୁ ବ୍ୟତୀତ ବଡ଼ କଥା ହେଉଛି ଯେଉଁମାନଙ୍କ ବର୍ତ୍ତମାନ
ଆମ ପ୍ରତିନିଧି ସତ୍ୟଜିତ ସେଣ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ଭୁବନେଶ୍ୱରରେ କୁହୁଡ଼ି ସେହିଭଳି କଲବଲ କରୁଛି କି? ତେବେ ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଅନେକ ସ୍ଥାନରୁ ଦେଖାଉଛନ୍ତି ସେଇ ତାଜା ଚିତ୍ର, ଯେତେବେଳେ କି ସକାଳ 8ଟା ହୋଇଛି ଏବଂ ସକାଳ 8ଟାରେ ଘନ କୁହୁଡ଼ି କିଭଳି ରହିଛି, କୁହୁଡ଼ିର ଆସ୍ତରଣ କିଭଳି ରହିଛି, ଘନ କୁହୁଡ଼ି ପାଇଁ ଲୋକେ କେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ ସମ୍ପର୍କିତ ଖବର ଦେଉଛନ୍ତି। କିନ୍ତୁ ଏହାରି ଭିତରେ କେନ୍ଦ୍ରାପଡ଼ାରେ ଯେତେବେଳେ ଆମେ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ, ଦେଖିପାରୁଥିଲେ କେଉଁଭଳି ଭାବେ ରାସ୍ତା ମଧ୍ୟ ଦେଖାଯାଉନି, ବିପରୀତ ଦିଗରୁ କେଉଁ ଗାଡ଼ି ଆସୁଛି ତାହା ମଧ୍ୟ ଜଣାପଡ଼ୁନି। ଫଳରେ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରାସ୍ତା ଉପରକୁ ଯାଉନାହାନ୍ତି। କିନ୍ତୁ ଏହାରି ଭିତରେ ଆମ ପ୍ରତିନିଧି ଯେତେବେଳେ କଟକରୁ ତାଜା ଚିତ୍ର ଦେଖାଉଥିଲେ, ଘନ କୁହୁଡ଼ି ପାଇଁ ଅନେକ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲରେ ଉପସ୍ଥାନ ସେମାନଙ୍କର କମୁଥିବା ମଧ୍ୟ ସେମାନେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଏହାରି ଭିତରେ ହୁଏତ ଏହି ଘନ କୁହୁଡ଼ି ଗୋଟିଏ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେବେ ପ୍ରତିନିଧି ଭୁବନେଶ୍ୱରରୁ ସତ୍ୟଜିତ ମଧ୍ୟ ଯୋଡ଼େଇଛନ୍ତି। ସତ୍ୟଜିତ, ଭୁବନେଶ୍ୱରରେ କୁହୁଡ଼ି ସେହିଭଳି କଲବଲ କରୁଛି କି?
ନିଶ୍ଚିତ ଭାବରେ ଲିପି, ସବୁଠୁ ବଡ଼ କଥା ହେଉଛି ଯାହା ପାଣିପାଗ ପକ୍ଷରୁ ମୁଁ ସୂଚନା ରହିଛି, ପାଖାପାଖି 15ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ପାଖାପାଖି ଯେତେବେଳେ ଲୋକମାନେ ଗାଡ଼ି ଚଲାଉଛନ୍ତି, NH ହଉ କି ଯେକୌଣସି ରାସ୍ତାରେ ହଉ, ପୁରା ଘନ କୁହୁଡ଼ିରେ ଯେଉଁ ଚାଦର ବିଛା ହେଇ ପଡ଼ୁଛି, ଯାହାଫଳରେ ଏବଂ ଗାଡ଼ି ଚଲାଇବା ବେଳେ ଯେଉଁ ଅସୁବିଧା ହେଉଛନ୍ତି ତାର ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ବାଣୀବିହାର ଓଭରବ୍ରିଜ୍ର ଚିତ୍ର ଇଏ ହେଉଛି, ଆପଣ ଦେଖିପାରୁଥିବେ 10 ମିଟର ଆଗରେ ବି କ'ଣ ଅଛି କେହି ବି ଦେଖିପାରୁନା, ସମସ୍ତେ ଲାଇଟ୍ ଦେଇକି ଆସୁଛନ୍ତି। ଏବଂ ତାର ସ୍ଥିତି ଭିତରେ ଜଣେ ଗାଡ଼ି ଚାଳକ ଆମ ସହିତ ଅଛନ୍ତି, ତାଙ୍କୁ ଆଲୋଚନା କରି ତାଙ୍କୁ ପଚାରିବା କି ସିଏ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯେତେବେଳେ ଗାଡ଼ି ଧରିକି ବାହାରକୁ ରାସ୍ତା ଉପରୁ ବାହାରୁଛନ୍ତି। ଭାଇ, ଆପଣ ଏବେ ବାଣୀବିହାର ଓଭରବ୍ରିଜ୍ରେ ଆପଣ ଅଛନ୍ତି, କୁଆଡ଼େ ଯାଉଥିଲେ?
ଖୋର୍ଦ୍ଧା ଯାଉଥିଲୁ।
କେତେ ପ୍ରୋବ୍ଲେମ୍ ହେଉଛି ଗାଡ଼ି?
ଆମେ ଆକ୍ଚୁଆଲି ଅଧଘଣ୍ଟା ଲେଟ୍ରେ ଯିବା କଥା, ଆଜି ଏତେ କୁହୁଡ଼ି ହେଇଯିବ, ସେଥିପାଇଁ ଆମକୁ ଜଲ୍ଦି ଯିବାକୁ ପଡ଼ୁଛି। କିଛି ବି ଦେଖାଯାଉନି। ଖୋର୍ଦ୍ଧା ଯିବାର ଅଛି, ଘଣ୍ଟାଏ ବି ଉପରେ ଲାଗିଯାଉଛି।
କାଲି ବି ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା, ପରଦିନ ବି ଆକ୍ସିଡେଣ୍ଟ ହେଉଛି। ବର୍ତ୍ତମାନ ବହୁତ ସମ୍ମୁଖୀନ ହେବାକୁ ପଡୁଛି।
ଗାଡ଼ି ଚଳେଇଲା ବେଳେ ଆପଣ ଏଇ ଯୋଉ କୁହୁଡ଼ି ପାଇଁ ମନ ଗୋଟେ ଭୟ ରହୁଛି କି କାଳେ ମୋ ସହିତ ଏମିତି ଗୋଟେ ଦୁର୍ଘଟଣା ଘଟି ନଯାଉ, ସେମିତି ଭୟ ରହୁଛି?
100% ଭୟ ରହୁଛି, କାହିଁ ହବନି? କିଛି ତ ଦେଖାଯାଉନି ନା, କିଛି କେତେବେଳେ ହବ କି ଜାଣି ହବ କି?
ଲୋକମାନେ ବି ବହୁତ ରେସ୍ରେ ବି କୁହୁଡ଼ି ସହିତ ବି ଲୋକଙ୍କ ଗାଡ଼ି ବି ଦ୍ରୁତ ଗତିରେ ବି ଲୋକଙ୍କ ଗାଡ଼ି ବି ଗଡୁଛି।
ହଁ, ଗଡୁଛି। ସେମାନେ କିଛି ମାନୁ ବି ନାହାନ୍ତି, ଯେମିତି ନର୍ମାଲି ସବୁବେଳେ ଚଲାଉଛନ୍ତି ସେମିତି ବି ଚଲାଉଛନ୍ତି।
ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ଅଟୋ ଚାଳକ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣ ଅଟୋ ଧରି ବାହାରିଛନ୍ତି, ଯାହା ଜଣାପଡୁଛି ସନ୍ଧ୍ୟା ପରଠାରୁ ଆପଣ ଏତେ କୁହୁଡ଼ି ଯୋଗୁଁ ଆପଣମାନେ ଗାଡ଼ି ଚଲେଇ ପାରୁନାହାନ୍ତି, ସକାଳୁ ବି ଲୋକମାନେ ଆସୁନାହାନ୍ତି, ଆପଣ ବି ଚଲେଇ ଅସୁବିଧା ହେଉଛନ୍ତି, କ'ଣ ସବୁ ସମସ୍ୟା ପଡୁଛି?
କ'ଣ କରିବା ଆଜ୍ଞା, ସେୟା ତ ହେଉଛି। ଆମେ ସକାଳେ ବାହାରୁଛୁ, ବେପାର ବାଣି କରିପାରୁନୁ, ଲୋକ ବାହାରୁନାହାନ୍ତି। ଦିନ 12ଟା 1 ଯାଏଁ ଏହା ସମସ୍ୟା ଦେଖାଉଛି, ଆମ ପାଇଁ ବିପଦ ପାଇଁ ବି ଆଘାତ ଦେଖାଉଛି। ଆଉ ଆମେ ଏମିତି ଲାଇଟ୍ ଦେଖେଇ ଚଲାଉଛୁ, ଧୀରେ ଧୀରେ ଚଲାଉଛୁ, ଟାଇମ୍ କରିପାରୁନୁ। ଏମିତି ତ ଚାଲିଛି ଆଜ୍ଞା, କ'ଣ କରୁ?
ଧୀରେ ଧୀରେ ଚଲାଉଛନ୍ତି, ଡର ଲାଗୁଛି କାଳେ ପଛରୁ କିଏ ପିଟି ଦବ, ଆଗରେ ଗୋଟେ ହଠାତ୍ କିଏ ଗାଡ଼ି ଆସିଯିବ?
ଆଜ୍ଞା ହଁ, କାଲି ସେ ଆଜ୍ଞା ରାଜମହଲ ଛକରେ ଗୋଟେ ସେ ଘଟଣା ଘଟିଛି, ମୁଁ ନିଜେ ସ୍ପଟରେ ଦେଖିଛି ଆଜ୍ଞା। ଆମକୁ ବି ଭୟ ଲାଗୁଛି, କିଏ ପଛରୁ ବାଡ଼େଇ ଦେବ, କିଏ ଆଗରୁ ଆସିକି ବାଡ଼େଇ ହେଇଯିବ, କି ଲଙ୍ଗରେ ଆସିପାରୁଥିବ, ଜାଣି ହେଉନି। ଏଇ ଫୋର୍ ଏଣ୍ଡ ଗେଟ୍ ଦେଇକି ଆଜ୍ଞା ଚଲାଉଛୁ ଆଉ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ବାଣୀ ନନ୍ଦନକୁ କହିବି ସିଧାସଳଖ ଏନ୍ଏଚ୍ର ଚିତ୍ର ଦେଖେଇବେ। ଲିପି, ଆପଣ ବି ଦେଖନ୍ତୁ କି ବାଣୀବିହାର ଓଭରବ୍ରିଜ୍ର ଚିତ୍ର କ'ଣ ରହିଛି। ସମସ୍ତେ ଯେଉଁ ଗାଡ଼ି ବି ଆସୁଛନ୍ତି ସମସ୍ତେ ଲାଇଟ୍ ଦେଇଛନ୍ତି, ଆଉ ତାପରେ ବି ଏତେ କୁହୁଡ଼ି, ଏତେ ଆକ୍ସିଡେଣ୍ଟ, ଏତେ ଦୁର୍ଘଟଣା ପରେ ବି ଯେତେବେଳେ ୱାର୍ଣ୍ଣିଂ ଦିଆଯାଉଛି ଗାଡ଼ିର ଗତିକୁ ସ୍ଲୋ କରିବା ପାଇଁ, ତାପରେ ବି ଲୋକ ଦେଖନ୍ତୁ କେତେ ରେସ୍ରେ ଗାଡ଼ି ବାହାର କରୁଛନ୍ତି, ଚଲାଉଛନ୍ତି ଏବଂ ଦୁର୍ଘଟଣା ପ୍ରତିଦିନ ସାମ୍ନାକୁ ଆସୁଛି। ତାପରେ ବି ଲୋକ ସଚେତନ ବି ରହୁନାହାନ୍ତି କି କୁହୁଡ଼ି ରହିଛି, 10 ମିଟର ଆଗରେ କ'ଣ ଅଛି କି ଦେଖାଯାଉ ନାହିଁ, ତାପରେ ବି ଗାଡ଼ିର ଗତି ବି ଅଧିକ ରହିଛି। ଏବଂ ସିଧାସଳଖ ସେଇ ଚିତ୍ର ଦେଖିପାରୁଥିବେ ଲିପି କି ବାଣୀବିହାର ଓଭରବ୍ରିଜ ଚିତ୍ର ରହିଛି, 10 ମିଟର ଆଗରେ କ'ଣ ଅଛି ଆମେ ବି ଦେଖିପାରୁନୁ। ଆମକୁ ବି ଭୟ ଲାଗୁଛି କି କୌଣସି ଗାଡ଼ି ଆମ ପଛପଟୁ ବହୁତ ରେସ୍ରେ ନ ଆସୁ ଏବଂ ଆମ ସହିତ କିଛି ଦୁର୍ଘଟଣା ନ ଘଟୁ। କିନ୍ତୁ ତାରି ଭିତରେ ଆପଣ ଦେଖିପାରୁଥିବେ କେବଳ ଇଏ ଚିତ୍ର ଭୁବନେଶ୍ୱର ନୁହଁ, ପାଖାପାଖି 15ଟି ଜିଲ୍ଲାର ସମାନ ଚିତ୍ର ରହିଛି। 48 ଘଣ୍ଟା ଯାଏଁ ଏହି ସମାନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଏବଂ ଯାହାକୁ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଲିପି।
ନିହାତି ରୂପେ ସତ୍ୟଜିତ, ଯାହା ଆପଣ କହୁଥିଲେ କି 10 ମିଟର ଦୂରରେ ପ୍ରକୃତରେ କେଉଁ ଗାଡ଼ି ଆସୁଛି ତାହା ଜଣାପଡ଼ୁନି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ତେବେ ସୌମ୍ୟରଞ୍ଜନ, ଯାହା କୁହାଯାଉଛି ଯେ କେବଳ ଆଜି ନୁହେଁ, ଆସନ୍ତାକାଲି ମଧ୍ୟ ଏହିଭଳି କୁହୁଡ଼ି ଦେଖିବାକୁ ମିଳିବ, ପାଣିପାଗ ବିଭାଗ ଏହା ସୂଚନା ଦେଇଛି। ତେବେ ଏ ନେଇ ଗୋଟିଏ ପ୍ରକାର ସଚେତନ ହେବାର ଅଛି କି? କାହିଁକି ନା ଅନେକ ଦୁର୍ଘଟଣା ଖବର ମଧ୍ୟ ଏହାରି ଭିତରେ ଆସୁଛି।
ନିହାତି ଲିପି, ଦେଖନ୍ତୁ, ସଚେତନ ହେବାର ଅଛି ଯେ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣ ଭିଜୁଆଲ ଦେଖେଇବି ଯେଉଁ ଜାତୀୟ ରାଜପଥରେ ଆପଣ ଦେଖନ୍ତୁ 100ରୁ 200 ମିଟର ଦୂର ପର୍ଯ୍ୟନ୍ତ କୌଣସି ଗାଡ଼ି ମଟର ସେପଟୁ ଆସୁଛି ବୋଲି ଆପଣ ଜାଣିପାରିବେନି। ଏବଂ ଯେମିତିକି ଆପଣ କହିଲେ କି ଆସନ୍ତାକାଲି ମଧ୍ୟ ଏଇଭଳି ଘନ କୁହୁଡ଼ି ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗର ଅନୁମାନ। ତେବେ ଲିପି, ଗତକାଲିଠାରୁ ହିଁ କଟକ ସହରରେ ଏଇଭଳି ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ ଯେମିତିକି ମୁଁ କହୁଥିଲି, ଲୋକଙ୍କ ଭିତରେ ସଚେତନତା ଆବଶ୍ୟକ, ନଚେତ୍ ଦୁର୍ଘଟଣା କେତେବେଳେ ଘଟିପାରେ। ଆମ ସହିତ କିଛି ଅଟୋ ଚାଳକ ଅଛନ୍ତି ଯେଉଁମାନେ ସହର ଭିତରେ ଦିନ ତମାମ ବୁଲୁଥାନ୍ତି, ସକାଳୁ ସକାଳୁ ହେଲେ ଷ୍ଟେସନ ପାଖରୁ ତାଙ୍କୁ ଭଡ଼ା ମିଳେ, ବିଭିନ୍ନ ସ୍ଥାନକୁ ଯାଆନ୍ତି। ତେବେ ସେମାନଙ୍କର ବ୍ୟବସାୟ ତ ମାନ୍ଦା ହୋଇଛି, ହେଲେ ସେମାନେ ସଚେତନ ଅଛନ୍ତି? ଯେତେବେଳେ କୁହୁଡ଼ିରେ ଯାଉଛନ୍ତି ଲାଇଟ୍ ଦେଉଛନ୍ତି କି ନାହିଁ, କାଚ ଠିକ୍ସେ ପୋଛୁଛନ୍ତି କି ନାହିଁ? କୁହୁଡ଼ି ଯେହେତୁ ହେଉଛି, ଆପଣ ଗାଡ଼ି ମଟର ଯେତେବେଳେ ନେଉଛନ୍ତି କ'ଣ ସତର୍କତା ଅବଲମ୍ବନ କରୁଛନ୍ତି?
କ'ଣ ସାର୍, ଆମେ ତ ଗାଡ଼ି ଚଲେଇ ପାରୁନୁ, ଭାରି ଅସୁବିଧା ହେଉଛି। ଆଉ କୁହୁଡ଼ି ଟୋଟାଲି ଆମକୁ ଅନ୍ଧାର କରି ରଖୁଛି। 10ଟା ନ ବାଜିଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କୁହୁଡ଼ି କଟୁନି, ବଇନି ପଟା ପଡ଼ୁନି, ଆଉ ବହୁତ ପ୍ରକାର ଆମକୁ ପ୍ରୋବ୍ଲେମ୍ ହେଉଛି।
ଆଉ ଜଣେ ଜାଣିବା, ଯେତେବେଳେ ଆପଣ ଯାଉଛନ୍ତି କୁହୁଡ଼ିରେ କୌଣସି ଦୂର ଜାଗାକୁ, ଯେହେତୁ ଦୂର ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉ ନାହିଁ, କୁହୁଡ଼ି ରହୁଛି, ତ ବାରମ୍ବାର କାଚକୁ ପୋଛିବାକୁ ପଡୁଛି?
ବାରମ୍ବାର ପୋଛିବାକୁ ପଡ଼ୁଛି, ଲାଇଟ୍ ଲଗେଇବାକୁ ପଡ଼ୁଛି, ବାରମ୍ବାର ସାଇଡ଼୍ କରିବାକୁ ପଡ଼ୁଛି। ତ ସେହେତୁ କୁହୁଡ଼ି ପଡ଼ିବାଠୁ ଆମକୁ ବହୁତ ଅସୁବିଧା ହେଉଛି। ବସ୍ ଗାଡ଼ି ଲାଗୁନି, ବହୁତ ଲେଟ୍ ହେଉଛି, ଆମେ ବେପାର କରିପାରୁନୁ, ଆଉ ଦୁର୍ଘଟଣା ହେବାର ବହୁତ ସମ୍ଭାବନା, ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ଆମେ ଯାଇ ବି ପାରୁନୁ, ଗୋଟେ ସାଇଡ଼୍ରେ ରହିଯାଉଛୁ। କାଚ ବାରମ୍ବାର ଧୋଇବାକୁ ପଡ଼ୁଛି, ପାଣି ମାରିବାକୁ ପଡ଼ୁଛି, ୱାଇପର ମାରିବାକୁ ପଡ଼ୁଛି, ଲାଇଟ୍ ମାରିବାକୁ ପଡ଼ୁଛି, ବହୁତ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି।
ନିହାତି ଭାବେ ଲିପି, ସିଧାସଳଖ ଶୁଣୁଥିଲେ ଆପଣ ଯେ କାଚର ୱାଇପର କୁହନ୍ତୁ, ସେ ୱାଇପର ବାରମ୍ବାର ସେ ବ୍ୟବହାର କରୁଛନ୍ତି, ପୋଛୁଛନ୍ତି। ତେଣୁ ଆପଣଙ୍କୁ ସକାଳୁ ସକାଳୁ ଭଡ଼ା ବି ମିଳୁନି, ବିଳମ୍ବରେ ଆସୁଛନ୍ତି। ଏବଂ ତା ସହିତ ମଧ୍ୟ ସେମାନେ ଯେତେବେଳେ କୌଣସି ଜାଗାକୁ ଯିବାକୁ ବାହାରୁଛନ୍ତି, ସେତେବେଳେ ମଧ୍ୟ ଏ କୁହୁଡ଼ି ସେମାନଙ୍କ ପାଇଁ ଏକ ପ୍ରକାର ତାଙ୍କ ବ୍ୟବସାୟକୁ ମଧ୍ୟ ମାନ୍ଦା କରୁଛି। ତେଣୁ ଆମେ କହିପାରିବା ଲିପି, ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କି ସବୁ ବର୍ଗର ଲୋକ କୁହୁଡ଼ିରେ କେଉଁ ନା କେଉଁଠି ପ୍ରଭାବିତ ହେଉଛନ୍ତି। ମୁଁ ଯେମିତି କହୁଥିଲି କି ଉପସ୍ଥାନ ସ୍କୁଲରେ କମ୍ ରହୁଛି, ଯେଉଁମାନେ ଗାର୍ଡ଼ିଆନ୍ ରହିଛନ୍ତି ସେମାନେ ସେମାନଙ୍କ ପିଲାକୁ ଠିକ୍ ଭାବେ ସେମାନେ ସ୍କୁଲକୁ ଆଣିପାରୁନାହାନ୍ତି ଏବଂ ଯେଉଁମାନଙ୍କ ଘରେ ବୁଢ଼ାବୁଢ଼ୀ ଲୋକ ଅଛନ୍ତି ସେମାନେ ମଧ୍ୟ, ଯେଉଁମାନଙ୍କ ଘରେ ବୁଢ଼ାବୁଢ଼ୀ ଲୋକ ଅଛନ୍ତି ସେମାନେ ମଧ୍ୟ ଟିକେ ସମସ୍ୟା ଭୋଗୁଛନ୍ତି। ଏବଂ ମୁଖ୍ୟ କଥା ହେଉଛି ଯେଉଁମାନଙ୍କୁ ଥଣ୍ଡାଜନୀୟ କିଛି ରୋଗର ଲକ୍ଷଣ ରହିଛି ସେମାନେ ମଧ୍ୟ ଏହି ସମୟରେ ଯେଉଁ ଘନ କୁହୁଡ଼ି ରହୁଛି ସକାଳୁ ସକାଳୁ ବାହାରକୁ ଆସିଲେ ତାଙ୍କୁ ମଧ୍ୟ ରୋଗ ହେବାର ଆଶଙ୍କା ଅଛି। ଏସବୁ ଭିତରେ ମର୍ଣ୍ଣିଂ ୱାକ୍ କଥା କୁହନ୍ତୁ,
ଏହି କୁହୁଡ଼ି ପାଇଁ ଅନେକ ପ୍ରକାର ସମସ୍ୟା ଦେଖାଦେଉଛି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ତେବେ ଧନ୍ୟବାଦ ସୌମ୍ୟରଞ୍ଜନ, ସତ୍ୟଜିତ ଏବଂ ସନ୍ତୋଷ, ଆପଣମାନଙ୍କର ତମାମ ସୂଚନା ପାଇଁ। ରାତି ଆସିଲା ଦିନ 4ଟାରେ। ଗୁରୁବାର ସନ୍ଧ୍ୟା ସମୟରେ କୋଣାର୍କ ଅଞ୍ଚଳରେ କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ସହଜରେ ବିଶ୍ୱାସ କରିପାରିବେନି। ଚାରିଆଡ଼େ ଆଚ୍ଛାଦିତ ହୋଇ ରହିଛି କୁହୁଡ଼ି। କୁହୁଡ଼ିର ଆସ୍ତରଣ ଏପରି ରହିଛି ଯେ ମୁହଁକୁ ମୁହଁ ଦେଖାଯାଉନି। ସ୍ଥିତି ଏପରି ହୋଇଥିଲା ଯେ କୋଣାର୍କରେ ଲାଇଟ୍ ସାଉଣ୍ଡ ଶୋକୁ ବନ୍ଦ କରିବାକୁ ପଡ଼ିଥିଲା। ପର୍ଯ୍ୟଟକମାନେ ଭଲ ଭାବରେ କୋଣାର୍କ ଦର୍ଶନ ମଧ୍ୟ କରିପାରିନଥିଲେ। ଏହି ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ଅସ୍ତରଙ୍ଗ ଅଞ୍ଚଳର ଦୃଶ୍ୟ। ଅପରାହ୍ନ 4ଟା ସମୟରେ ମାଡ଼ି ଆସିଲା କୁହୁଡ଼ି। ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ। କିଛି ସମୟ ପାଇଁ ଲାଗିଥିଲା ଅପରାହ୍ନରେ ଆସିଯାଇଛି ରାତି।